ନମସ୍କାର, ଜନତା ନ୍ୟୁଜକୁ ସ୍ୱାଗତ। ଆପ୍ ଦଳ ପକ୍ଷରୁ ଜିଲ୍ଲା ପ୍ରଶାସନ ବିରୋଧରେ ହାଇକୋର୍ଟରେ ମାମଲା ରୁଜୁ। ରାୟଗଡ଼ା ସହର ସ୍ଥାନୀୟ ଗୁରୁମଗୁଡ଼ାଠାରେ ପୌରପାଳିକା ପକ୍ଷରୁ ଜବରଦଖଲ ଉଚ୍ଛେଦ ପ୍ରତିବାଦରେ ରାୟଗଡ଼ା ଆମ୍ ଆଦମୀ ଦଳ ପକ୍ଷରୁ ମାନ୍ୟବର ହାଇକୋର୍ଟରେ ମାମଲା ରୁଜୁ କରାଯିବ ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସମ୍ପାଦକ ତଥା ଜିଲ୍ଲା ଆବାହକ ଜନ୍ମେଜୟ ସ୍ୱାଇଁ ସୂଚନା ଦେଇଛନ୍ତି।
ବସ୍ତି ଯେଉଁ ଥିଲା 11 ଗୋଟି ଘର ଭାଙ୍ଗି ଦେଇଛନ୍ତି ଆମ ରାୟଗଡ଼ ଜିଲ୍ଲା ପ୍ରଶାସନ। ଦେଖନ୍ତୁ, ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅଛି ଥଇଥାନ ପରେ ଉଚ୍ଛେଦ, ଆଗେ ପ୍ରଥମେ ଥଇଥାନ ତାପରେ ବସ୍ତିକୁ ଉଚ୍ଛେଦ। ଏବଂ ହାଇକୋର୍ଟର ନିର୍ଦ୍ଦେଶ ଅଛି କରୋନା କଟକଣା ପାଇଁ ଯେଉଁ ନିର୍ଦ୍ଦେଶ ଦିଆଯାଇଥିଲା 2021 ଜାନୁଆରୀ 15 ତାରିଖ ପର୍ଯ୍ୟନ୍ତ କୌଣସି ସହର କିମ୍ବା ଗାଁମାନଙ୍କର ବସ୍ତି ଉଚ୍ଛେଦ ହୋଇପାରିବନି। ତା ଅର୍ଥ କ'ଣ? ଇଏ ସମ୍ପୂର୍ଣ୍ଣ ହାଇକୋର୍ଟର ନିର୍ଦ୍ଦେଶକୁ ଏମାନେ ଅମାନ୍ୟ କରିଛନ୍ତି ଆମ ରାୟଗଡ଼ ଜିଲ୍ଲା ପ୍ରଶାସନ। ଆମେ କ'ଣ କରୁଛୁ? ଏଇସବୁ ଯେଉଁ ଜିଲ୍ଲା ପ୍ରଶାସନ ବେଖାତିର କରି ଘର ଭାଙ୍ଗିଛନ୍ତି ହାଇକୋର୍ଟର ନିର୍ଦ୍ଦେଶକୁ, ଆମେ ସେ ନୋଟିସ୍ ଦେଖନ୍ତୁ ଆପଣମାନେ। ଏବଂ ଏଇ ଯେଉଁ 11 ଗୋଟି ଘର ବସ୍ତିର ଲୋକମାନଙ୍କୁ ନେଇ ଆମେ ହାଇକୋର୍ଟ ଆମେ ଦ୍ୱାରସ୍ଥ ହେଉଛୁ, ନାଲିକୋଟା ଦେଖେଇବୁ ଜିଲ୍ଲା ପ୍ରଶାସନକୁ। ଆମର ଦେଖନ୍ତୁ ଆପଣମାନେ, ଆମେ ହାଇକୋର୍ଟରେ କେସ୍ କରୁଛୁ ଜିଲ୍ଲା ପ୍ରଶାସନ ନାମରେ, କାହିଁକି ନା ହାଇକୋର୍ଟର ନିର୍ଦ୍ଦେଶକୁ ଏମାନେ ଅବମାନନା କରିଛନ୍ତି ପ୍ରଥମେ। ଦୁଇରେ ଆମେ ଦାବି କରୁଛୁ ଏମାନେ ଯେଉଁ ଘର ଭାଙ୍ଗିଛନ୍ତି ତାଙ୍କୁ କ୍ଷତିପୂରଣ ଦେବା ସହ ଥଇଥାନ ବ୍ୟବସ୍ଥା ତୁରନ୍ତ କରନ୍ତୁ। ଆମେ ଜିଲ୍ଲା ପ୍ରଶାସନ ନାଁରେ କେସ୍ କରୁଛୁ ହାଇକୋର୍ଟରେ।
ଗତ 18 ତାରିଖରେ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ସମେତ ପୁଲିସ ସୁରକ୍ଷା ବଳଙ୍କୁ ନେଇ 11 ଜଣ ବସ୍ତି ବାସିନ୍ଦାଙ୍କ ଘର ଭଙ୍ଗା ଯାଇଥିଲା। କରୋନା ସମୟରେ ଏଭଳି ବଳପୂର୍ବକ ଜବରଦଖଲ ଉଚ୍ଛେଦ ନ କରିବା ସକାଶେ ସରକାରଙ୍କୁ ହାଇକୋର୍ଟଙ୍କ ପକ୍ଷରୁ ନିର୍ଦ୍ଦେଶ ରହିଥିବା ସତ୍ତ୍ୱେ ପ୍ରଶାସନ ପ୍ରତିଶୋଧ ପରାୟଣ ହୋଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ଆପ୍ ଦଳ ଜିଲ୍ଲା ଆବାହକ ଶ୍ରୀ ସ୍ୱାଇଁ ଅଭିଯୋଗ କରିଛନ୍ତି। ପ୍ରଶାସନ ଉକ୍ତ କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ପ୍ରଦାନ ସହ ଥଇଥାନ ନ କଲେ ଆଗାମୀ ଦିନରେ ଏହାର ବିଚାର ପାଇଁ ପ୍ରଶାସନକୁ ନାଲି କୋଠା ଦେଖାଇବାକୁ ସେ ପ୍ରକାଶ କରିଥିଲେ। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଦଳର ମହିଳା ସଂଗଠନ ସଦସ୍ୟା ସୁଚିତ୍ରା ପାଇକ, ବିଷ୍ଣୁପ୍ରିୟା ଝଡ଼ିଆଙ୍କ ସମେତ ଜିତେନ୍ଦ୍ର ସେନାପତି, ଦୁର୍ଗା ପଟ୍ଟନାୟକ, ଉମାଚରଣ ଗୌଡ଼, ସନ୍ତୋଷ ପାଇକ, ହେମନ୍ତ କୌଶଲ୍ୟା ଓ ଚକ୍ରଧର ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ବିଜୁ ଯୁବ ଜନତା ଦଳର ପ୍ରଥମ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ରାୟଗଡ଼ା ବିଜୁ ଯୁବ ଜନତା ଦଳର ପ୍ରଥମ କାର୍ଯ୍ୟକାରିଣୀ ବୈଠକ ସ୍ଥାନୀୟ କୈଳାସ ହୋଟେଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ରାୟଗଡ଼ା ଜିଲ୍ଲା ବିଜୁ ଯୁବ ଜନତା ଦଳର ସଭାପତି ଦେବାଶିଷ ଖାଡ଼େଙ୍ଗା ସଭାପତିତ୍ୱ କରିଥିଲେ। ଅବିଭକ୍ତ କୋରାପୁଟ ଜିଲ୍ଲାର ବିଜୁ ଯୁବ ଜନତା ଦଳ ସଭାପତି ତାପସ ତ୍ରିପାଠୀ ଓ ରାୟଗଡ଼ା ବିଜୁ ଯୁବ ଜନତା ଦଳର ପର୍ଯ୍ୟବେକ୍ଷକ ଦେବୀ ପ୍ରସାଦ ଦାସ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ରାୟଗଡ଼ା ଜିଲ୍ଲାରେ ବିଜୁ ଯୁବ ଜନତା ଦଳର ସଂଗଠନକୁ ତୃଣମୂଳ ସ୍ତରରେ ସୁଦୃଢ଼ କରିବା ନେଇ ଏହି ବୈଠକରେ ଆଲୋଚନା ହୋଇଥିଲା। ରାୟଗଡ଼ା ବିଜୁ ଯୁବ ଜନତା ଦଳ ନୂତନ ଭାବେ ମନୋନୀତ ହୋଇଥିବା କର୍ମକର୍ତ୍ତାଙ୍କୁ ଏହି ବୈଠକରେ ସମ୍ବର୍ଦ୍ଧନା ଯାଇଥିଲା। ଏହି ବୈଠକରେ ରାୟଗଡ଼ା ଜିଲ୍ଲାର ଦଳୀୟ ସଭାପତି ସୁଧୀର କୁମାର ଦାସ, ପୂର୍ବତନ ମନ୍ତ୍ରୀ ଲାଲ ବିହାରୀ ହିମାରିକା, ରାଜ୍ୟ ସମ୍ପାଦକ ଜଗଦୀଶ ପାତ୍ର, ଜିଲ୍ଲା ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ଅନୁସୟା ମାଝୀ, ରାଜ୍ୟ ସମ୍ପାଦକ ସୁଜାତା ପାଳ, ରାଜ୍ୟ କୃଷକ ଜନତା ଦଳର ସମ୍ପାଦକ ବି ତ୍ରିପତି, ଜିଲ୍ଲା ଛାତ୍ରନେତା ବିଷ୍ଣୁ ପଣ୍ଡା, ଗଗନ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ରହିଥିଲେ। ରାୟଗଡ଼ା ଜିଲ୍ଲାରେ ବିଜୁ ଯୁବ ଜନତା ଦଳ ସଂଗଠନକୁ ସୁଦୃଢ଼ କରି ଯୁବ ଶକ୍ତିକୁ ମଜବୁତ କରିବା ପାଇଁ ରାୟଗଡ଼ା ବିଜୁ ଯୁବ ଜନତା ଦଳର ପର୍ଯ୍ୟବେକ୍ଷକ ଦେବୀ ପ୍ରସାଦ ଦାସ ଦଳୀୟ କର୍ମକର୍ତ୍ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାୟଗଡ଼ା ବିଜୁ ଜନତା ଦଳ ସଭାପତି ସୁଧୀର ଦାସ ଯୁବ ସଂଗଠନକୁ ସମସ୍ତ ପ୍ରକାର ସହାୟତା ଓ ସହଯୋଗ କରିବେ ଏବଂ ରାୟଗଡ଼ା ଜିଲ୍ଲାର ସଂଗଠନ ଅନ୍ୟମାନଙ୍କ ପାଇଁ ପ୍ରେରଣା ହେବ ବୋଲି ସେ କହିଥିଲେ। ରାୟଗଡ଼ାରୁ ତୁଷାରଞ୍ଜନ ସାହୁଙ୍କ ରିପୋର୍ଟ, ଜନତା ନ୍ୟୁଜ୍।